ଏଇ ଦେଖ, ବୋନ୍ଟା କେମିତି ଆରାମସେ ଛାଡ଼ି ଯାଉଛି, ବୁଝିପାରିଲ? ଏଇ ଜିନିଷ ଦେଖିଲା ପରେ ତମେ କ୍ୱାଲିଟି ତମେ ଦେଖିପାରୁଥିବ କେତେ ବଢ଼ିଆ ଅଛି। ପୁରା ରେଡ୍ ରେଡ୍ କଲର୍ ହେଇକି, ମାନେ ଅଥେଣ୍ଟିକ୍ ଜୁସି ଜୁସି ପିସ୍ ଅଛି, ତମେ ଦେଖିପାରୁଥିବ। ଆଉ ମେନ୍ କଥା ହେଲା ହାତରେ ଛିଣ୍ଡିଯିବ।
ଯେତେବେଳେ ଆମେ ବିରିୟାନୀ ଷ୍ଟାର୍ଟ କରିଥିଲୁ, 30 ରୁପିଜ୍ ହାଫ୍ ଥିଲା, ଫୁଲ୍ ପ୍ଲେଟ୍ଟା 60 ରୁପିଜ୍।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ବିରିୟାନୀ ସିରିଜଟା ଆମେ ଗୋଟେ କଲୁ, ମାନେ କଟକର ଟପ୍ ବିରିୟାନୀ, ମାନେ ଗୋଟେ ଅଲଗା ପ୍ରକାର ହେଲା। ଲୋକ ଯିଏ ଦେଖୁଛି କହୁଛି, ଭାଇ ତମେ କ'ଣ ଲୋକେସନ ଦେଖେଇଲ, ତମ ଲୋକେସନ ଯାଇ ଖାଇଲୁ। ମାନେ ବିରିୟାନୀ ସିରିଜଟା ଟୋଟାଲ ଉପରେ ଗୋଟେ ଘୋଘା ହେଇଗଲା, ଅଲଗା ପ୍ରକାର ବିରିୟାନୀ ସିରିଜ।
ଆଚ୍ଛା, ଏଇ ତମ ଘରଟା କୋଉଠି?
ମୋ ଘର କଟକ।
କଟକ ଲୋକ?
ହଁ।
କିଏ ଅଛନ୍ତି?
ହଁ ବା, ଆରେ ଭାଇ, ବିଶ୍ୱାସ କାଇଁ?
ଲାଗୁନାହିଁ। କଟକ ଲୋକ ହେଇ ତମେ ଦାଦା ବିରିୟାନୀଟା କଭର କରୁନ।
ଏ ହେ ଭାଇ।
ଆଦେରେ ଏମିତି ଏମିତି ଏମିତି।
ଏ ହେ ଭାଇ, ଭୁଲ ହେଇଗଲା ଭାଇ।
I don't like it. I don't I don't
ଭାଇ, sorry sorry. Sorry, next time, next time ଭାଇ, ସରି ଭାଇ। ଦାଦା ବିରିୟାନୀଟା କୋଉଠି ଅଛି? ଦାଦା ବିରିୟାନୀ, ଦାଦା ବିରିୟାନୀଟା ତାହେଲେ ଦେଖିବା ଗୋଟେ। ଭାଇ, ତମେ କ'ଣ ଝାଡ଼ା ଫାଡ଼ା ବସି ମଝିରେ ପଳେଇ ଯାଉଛ?
ବସିକି ତମ କଥାଟା ଶୁଣୁଥିଲି।
ହଁ।
କଣ ଦାଦା ବିରିୟାନୀ ଖାଇନ ତମେ?
ନାଇଁ ଭାଇ, ଦାଦା ଭାଇ, ଭୁଲ ହେଇଗଲା ଭାଇ।
ଆମ ଦାଦା ବିରିୟାନୀ। କି କଟକିଆ ତମେ, ଜଗତସିଂହପୁରିଆ ତମକୁ ଚିଡେଇବେନି?
ସେ ବା ଜଗତସିଂହପୁର ଚିଡେ
ଘର କୋଉଠି ତମର ପଚାରିଲେ କଣ ଛାତି ଫୁଲେଇ କଟକିଆ କହୁଛ।
କହିଦେଉଛି, ହଁ।
ଦାଦା ବିରିୟାନୀଟା ଖାଇବ?
ଭାଇ, ଭୁଲ ହେଇଗଲା ଭାଇ, ନେକ୍ସଟ ଟାଇମ୍ ଭାଇ ସିଓର। ଭାଇ, ବାଡେଇବନି ତ?
ଝାଡା ବସି ସବୁ ଶୁଣୁଥିଲି।
ଝାଡ଼ା ଗନ୍ଧଉଛି। ଭାଇ, ହାତ ଧୋଇନ ବୋଧେ?
ହଁ, ମୁଁ ଯାଉଛି।
ଭାଇ, ହାତ ଧୋଇନ? ଦାଦା ବିରିୟାନୀ ଖାଇ
ବିରିୟାନୀଟା ଖାଅ, ମୁଁ ସେଇ ଖାଇକି ବସିଥିଲି।
ମାନେ ଆଡେ ଖାଉଥିଲ, ସେଟା ହଗୁଥିଲ?
ନାଇଁ।
ଆଉ?
ଖାଇକି ଆସିଥିଲି।
ଓ, ଖାଇକି ଆସି ହଗୁଥିଲ। ହାତଟା ଧୋଇ ଦିଅ ଭାଇ କିଏ?
କେରକେଟା କେରକେଟା ଦାଦା।
ହଁ।
ଦାଦା ବିରିୟାନୀ କରିନ ବୋଧେ?
କଣ ଭାଇ?
ଦାଦା ବିରିୟାନୀ କରିନ?
ଆବେ, ତୁ ମତେ ଥରେ ତେଲୁଗୁରେ କହିଲୁ, ମତେ ଦିଥର ତେଲୁଗୁରେ ହିଁ ଶୁଭା ଯାଉଛି। କଣ ଦାଦା ବିରିୟାନୀ?
ଦାଦା ବିରିୟାନୀ କରିନ କଣ? କଟକ ଲୋକଟି ତମେ?
ହଁ।
ନା, ଦାଦା ବିରିୟାନୀ କଣ କରିନ?
ଆଚ୍ଛା, ତୁ ଥରେ ସେ ଯୋଉ ଷ୍ଟାର୍ଟିଂ ରୁ ସେଟା କଣ କହିଲୁ?
ମାନେ ଓଡିଆରେ ଥରେ ଜଣେ କହିଲା, ଆଉ ଜଣେ ଆସିକି ସେଇ ଓଡିଆରେ କହିଲେ, ମୁଁ କହିଲି ବୁଝିପାରିଲିନି।
ତୁ ଏକ୍ସଟ୍ରାଟା କଣ କହିଲୁ?
ମୁଁ ତେଲୁଗୁରେ କହିଲି, ଭାଇଲି ତେଲୁଗୁରେ ବୁଝିପାରିବ?
ହଁ, କରିଦେବି।
ମାନେ ସେ
ଆରେ ଭାଇ, କରିବି ବା କହୁଛି, ମୁଣ୍ଡ ଖରାପ କରେ। ଦାଦା ବିରିୟାନୀ ହବ।
ତୁ କରିବୁ ବା।
ମୁଁ କରିବି ବା କହିଲି। ଆବେ, ମୁଁ କହିଲି କରିବି, କହିଲି କରିବି ବୋଲି ଦାଦା ବିରିୟାନୀ, ଗୋଟେ ମୁଣ୍ଡ ଖରାପ କରୁଛନ୍ତି ପରା।
ଭାଇ, ଦଦେଇଙ୍କ ବିରିୟାନୀଟା ହେଲାନି।
ଆବେ, ପୁଣି ଇଏ କିଏ କହିଲା ବେ? କଣ ସ୍ୱପ୍ନାଦେଶ ହେଲାଣି ନା କଣ? ହଁ, ମଣିଷ ତମେ, ମଣିଷ ତମେ। କ୍ୟାମେରାମ୍ୟାନ ବି କହିବ ମୁଁ ଦାଦା ବିରିୟାନୀ କରିବି ବା, ତୁ ବି କହିବୁ।
କହିବି।
ମୁଁ କରିବି ଆଜି, ଆଜି ଦାଦା ବିରିୟାନୀ କରିବି। ଚାଲ ଯିବା ବେ, ଆସ ଭାଇ। ତମେ ପୁଣି କିଏ? ମୁଁ କିଏ ଜାଣିପାରୁନୁ? ମୁଁ ବା ତ ଅନ୍ତରାତ୍ମା। ମୋ ଅନ୍ତରାତ୍ମା ବି ମତେ କହିଲାଣି କି ମୁଁ ଦାଦା ବିରିୟାନୀ କାହିଁ ଖାଇନି। ଓ ଭାଇ, ଭାଇ, ମୁଁ ଏଥର କରିବି ଯାହାହେଲେ ବି, ତମେ ବ୍ୟସ୍ତ ହୁଅନି, ମୁଁ ଏଥର କରିବି। ତୁ କଟକିଆ ନୁହଁ, ତୁ ତ ନାଁ ଚେଞ୍ଜ କର। ତୁ ଦାଦା ବିରିୟାନୀ କଲୁନି ମାନେ ତୁ କଟକିଆ ତୁ ନୁହଁ ହେଲା। ଏ ଭାଇ, ଭୁଲ ହେଇଗଲା। ଏଇଥର ମୁଁ ଯାଉଛି ଅବି ସାଙ୍ଗେ ସାଙ୍ଗେ, ତମେ ବି ଚାଲ, ମୁଁ ବି ଯାଉଛି, ମିଶିକି କରିବା। ଆଉ ହଉ, ଠିକ ଅଛି, ଦାଦା ବିରିୟାନୀଟା ଯାହାହେଲେ ବି କର, ଚାଲ ନହେଲେ ମିଶିକି ଯିବା, ଖିଆପିଆ କରି ଆସିବା। ଆଉ ଚାଲ। ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ କଟକର ବହୁ ଚର୍ଚ୍ଚିତ ବିରିୟାନୀ ଜଏଣ୍ଟ, ଯେଉଁଟାକି ହେଉଛି ଦି ଫୁଡ୍ କର୍ଣ୍ଣର ବା DFC ବା ଦାଦା ବିରିୟାନୀ। ତ ଫାଇନାଲି ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା, ବହୁତ ସାରା ଡିମାଣ୍ଡ ଥିଲା କି ଭାଇ, ଦାଦା ବିରିୟାନୀ ଉପରେ ଗୋଟେ ଘୋଘା ଭିଡ଼ିଓ କର। ତ ଫାଇନାଲି ଆମ କଟକର ପ୍ରସିଦ୍ଧ ଦାଦା ବିରିୟାନୀ ଉପରେ ଆମେ ଗୋଟେ ଡିଟେଲ୍ଡ ରିଭ୍ୟୁ ନେଇ ଆସିଛୁ। ତ 30 ଟଙ୍କାରୁ 220 ଟଙ୍କାର ଜର୍ଣ୍ଣି ତାଙ୍କର କେମିତି ଥିଲା, ଦାଦା ବିରିୟାନୀର ନାଁ କେମିତି ପଡ଼ିଲା, ଆଉ ସବୁ ଡିଟେଲ୍ସ ଆପଣଙ୍କୁ ଆଜି ଏ ଭିଡ଼ିଓରେ ମିଳିଯିବ। ତ ଜମା ବି ଡେରି ନକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ ଜାଣିବା the history of Dada Biryani in Cuttack. ସାଙ୍ଗମାନେ, ଆମେ ଆଜି ଆସିସାରିଛୁ କଟକ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ କହିଲେ ବି ଚଳିବ, ଦାଦା ବିରିୟାନୀ। ଦାଦା ବିରିୟାନୀ ବିଷୟରେ ମୁଁ ଆପଣଙ୍କୁ ଆଉ କ'ଣ କହିବି? ମାନେ ଗୋଟେ କଟକିଆ ଯେତେବେଳେ ଗୋଟେ ବିରିୟାନୀର ନାଁ ଶୁଣେ, ତାର ପ୍ରଥମ ନାଁ ମନରେ ଆସେ କି ଦାଦା ବିରିୟାନୀ। ମାନେ ଆମ କଟକିଆଙ୍କ ପାଇଁ ଯେମିତି ଦହିବରାଟା ହେଉଛି ଲଭ୍, ବିରିୟାନୀଟା ହେଉଛି ଇମୋସନ୍, ଆଉ ଇମୋସନ୍ର ଗୋଟେ ମାତ୍ର ଡେଷ୍ଟିନେସନ୍ ହେଉଛି ଦାଦା ବିରିୟାନୀ। ତ ଯେହେତୁ ସେ ଖାଲି ତାଙ୍କ ନାଁଟା ପେଟେଣ୍ଟ କରିନାହାନ୍ତି ବୋଲି ଯିଏ ନାହିଁ ସିଏ ଦାଦା ବିରିୟାନୀ କହି ବିକି ଦେଉଛି, କିନ୍ତୁ ଅରିଜିନାଲ, ଅଥେଣ୍ଟିକ୍, ଏକ୍ସଟ୍ରା ଅର୍ଡିନାରୀ ଦାଦା ବିରିୟାନୀ ହେଉଛି ଗୋଟେ, ଯେଉଁଟାକି ହେଉଛି ଦି ଫୁଡ୍ କର୍ଣ୍ଣର। କିନ୍ତୁ ଯେହେତୁ ତାଙ୍କର ମାନେ ଆକ୍ଚୁଆଲି ସିଏ ହେଉଛନ୍ତି ବେଙ୍ଗଲୀ, ତ ସେଥିପାଇଁ ତାଙ୍କୁ ଦାଦା ଦାଦା ଡାକି ଡାକି ତାଙ୍କ ବିରିୟାନୀ ନାଁ ହେଇଯାଇଛି ଦାଦା ବିରିୟାନୀ। ସିଏ କେବେ ସୋଲ୍ ଇଣ୍ଟେନ୍ସନାଲି ସିଏ କେବେ ନାଁ ଦେଇନାହାନ୍ତି ଦାଦା ବିରିୟାନୀ, ସିଏ ଦେଇଥିଲେ ଦି ଫୁଡ୍ କର୍ଣ୍ଣର। ଧୀରେ ଧୀରେ ତାଙ୍କ ସେ ନାଁଟା ଚେଞ୍ଜ ହେଇକି ଦାଦା ବିରିୟାନୀ ନାଁରେ ବହୁ ପ୍ରସିଦ୍ଧ। ତ କେବଳ ଦାଦା ବିରିୟାନୀ ପାଖରେ ବିରିୟାନୀ ହିଁ ମିଳେ ସେମିତି କିଛି ନାହିଁ, ତାଙ୍କ ପାଖରେ ବହୁତ ସାରା କୁଜିନ୍ ମିଳେ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ସବୁ ମିଳେ। କିନ୍ତୁ ସବୁ କଟକିଆ, ସବୁ ଓଡ଼ିଶାବାସୀ, ଭୁବନେଶ୍ୱରିଆ ଯିଏ ବି ଆସେ, ତା ପାଟିରେ କେବଳ ଗୋଟିଏ ଜିନିଷ ଥାଏ କି ବିରିୟାନୀ। ତ ତାଙ୍କର ବିରିୟାନୀର ପ୍ରାଇସ୍ ଅଛି ଚିକେନର 220, ଯୋଉଥିରେ ଆପଣଙ୍କୁ 5 ପିସ୍ ମିଳିଯିବ। ଆଉ ତାଙ୍କର ମଟନ ବିରିୟାନୀ, ଯୋଉଟାକି ହେଉଛି ସବୁଠାରୁ ସ୍ପେଶାଲ ଆଉ ମୋଷ୍ଟ ଡିମାଣ୍ଡ ଆଇଟମ୍, ତାର ପ୍ରାଇସ୍ ହେଉଛି 220, ଆଉ ଆପଣଙ୍କୁ ମିଳିଯିବ 4 ପିସ୍। ଆଉ କେବଳ ମୁଁ ଯେମିତି କହିଲି, ସେ କେବଳ ବିରିୟାନୀରେ ନାହାନ୍ତି, ତାଙ୍କର ଅଲଗା ସାରା କୁଜିନ୍ ବି ଅଛି। ତ ସେଇଥିପାଇଁ ଆମେ ତାଙ୍କ ପାଖରେ ମଗେଇ ସାରିଛୁ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ୟୁନିକ୍ ଷ୍ଟାଇଲର ଚିକେନ ପକୋଡ଼ା। ଏଗୁଡ଼ା ସବୁ ବୋନଲେସ୍ ଅଛି ଆଉ ଆର ପ୍ରାଇସ୍ ଅଛି ମାତ୍ର 200 ଟଙ୍କା। ଆଉ ତା ଭିତରେ ଆପଣ କ୍ୱାଣ୍ଟିଟି ଦେଖନ୍ତୁ, ଏଇଠି ପାଖାପାଖି 2, 2, 4, 2, 6, 2, 8, 2, 10, 2, 12, 2, 14, 16, ମାନେ 16ଟା ପିସ୍ ଆମ ପାଖରେ ଅଛି, ପୁରା ପିଓର ବୋନଲେସ୍ ପିସ୍। ତ ଆମେ ଯେହେତୁ ଦାଦା ବିରିୟାନୀ ଖାଇବାକୁ ଆସୁଛୁ, ତାଙ୍କର ଗୋଟେ ପୁରା କୋର୍ସ ଟ୍ରାଏ କରିବା। ପ୍ରଥମେ କିଛିଟା ଷ୍ଟାର୍ଟର, ତାପରେ କିଛିଟା ମେନ୍ କୋର୍ସ, ସେତିକି, ଆଉ କିଛି ଖାଇପାରିବେନି, ବେଶୀ ପଇସା ଆମ ପାଖରେ ନାହିଁ। ତ ଏତିକି ହେଉଛି କଥା। ଚାଲନ୍ତୁ, ରଶ୍ମି ଭାଇ ସେତେବେଳେ ବଇଛନ୍ତି ବକରା ହେଇକି, ତ ସିଏ ବି ଖାଇବେ, ମୁଁ ବି ଖାଇବି। ବକରା ହେଇକି ତମକୁ କେମିତି ଲାଗୁଛି?
ବକରା ନୁହଁ, ଆମେ ବକରାକୁ ଖାଇବାକୁ ଆଇଛେ।
ହଁ, ଆମେ ବକରାକୁ ଖାଇବାକୁ ଆଇଛେ। ଦେଖୁଛ ରଶ୍ମି କେମିତି ପଞ୍ଚ ମାରୁଛି। ହଉ, ତ ଚାଲ ମିଶିକି ଟେଷ୍ଟ କରିବା। ଯେହେତୁ ଷ୍ଟାର୍ଟରଟା 16 ପିସ୍ ହେଲାଣି, ମୁଁ ଏକଲା ଖାଇଦେବି, ସେଠୁ ତମକୁ ପୁଣି ମନ ଦୁଃଖ ହବ ନା। ତ ସାଙ୍ଗମାନେ, ଆମ ପାଖକୁ ପ୍ରଥମେ ପୁରା ଗୋଟେ ଡିଲିସିୟସ୍ ଡିଲିସିୟସ୍ ଚିକେନ ପକୋଡ଼ା ଆସିକି ପହଞ୍ଚି ଯାଇଛି। ଯେମିତିକି ମୁଁ କହିଥିଲି, ତାଙ୍କ ଚିକେନ ପକୋଡ଼ାଟା କିଛି ୟୁନିକ୍ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ରଶ୍ମି ଭାଇ ନିଅ, ଆଉ ତମକୁ କ'ଣ କହିବାକୁ ପଡ଼ିବ?
Finger piece.
ତ ହଁ, ମାନେ ଚିକେନ ପକୋଡ଼ା ତ ନୁହଁ, ତମେ ଚିକେନ ଫିଙ୍ଗର କହିପାରିବ। ମାନେ ବହୁତ ବଢ଼ିଆ ପିସ୍ ଗୁଡ଼ା ଅଛି।
ଏଇଗୁଡାକ ମୁଁ କହିଲି ଆଳୁ ଚପ।
ମାନେ ପିସ୍ ଗୁଡ଼ା ଦେଖ ତମେ କେଉଁଗୁଡ଼ା, ମାନେ ପୁରା ପିଓର ବୋନଲେସ୍ ଅଛି ନା, ପୁରା ଚିକେନ ଫିଙ୍ଗର ଭଳିଆ ଲାଗୁଛି।
ମାନେ କେତେବେଳୁ ଆମେ ଗପୁଛେ, ଥଣ୍ଡା ହେଇଗଲାଣି, ସେ କ୍ରିସ୍ପିନେସଟା ଯାଇନି।
ମାନେ ଚିକେନ ପକୋଡ଼ା ସେ ନାଁ ଦେଇଛନ୍ତି, କିନ୍ତୁ ପୁରା ଚିକେନ ଫିଙ୍ଗର ଭଳିଆ ଲାଗୁଛି। ମାନେ ପୁରା ମାନେ ବହୁତ ବଢ଼ିଆ ଲାଗୁଛି, ପୁରା ନରମ ନରମ। ମୁଁ ଇନସିଷ୍ଟ କରିବି, ଯେତେବେଳେ ବି ଆସିବ ଏଟାକୁ ଟିକେ ବୋନଲେସ୍ ହିଁ ଅର୍ଡ଼ର କରିବ। ବୋନଲେସ୍ ଅର୍ଡ଼ର କଲେ ଆଉ ଟେଷ୍ଟଟା ବେଶୀ ବଢ଼ିଆ ଲାଗିବ। ମାନେ ସାଉଣ୍ଡଟା ତମେ ଶୁଣିପାରୁଥିବ କେମିତି କ୍ରିସ୍ପି କ୍ରିସ୍ପି ସାଉଣ୍ଡଟା ହେଉଛି। ଟେଷ୍ଟଟା ବି ପୁରା 100% ସେଇଆ ହିଁ ଅଛି। ଆଉ 200 ଟଙ୍କାରେ ଯେତିକି କ୍ୱାଣ୍ଟିଟି ରହୁଛି, ତମେ 2-3 ଜଣ ଆରାମସେ ଖାଇପାରିବ। ମାନେ ଷ୍ଟାର୍ଟର ହିସାବରେ 2-3 ଜଣ ବଢ଼ିଆ ସେ ଖାଇପାରିବ। ତ ସାଙ୍ଗମାନେ, ଫାଇନାଲି ଆପଣଙ୍କୁ ବହୁତ ୱେଟ୍ କରେଇଲା ପରେ ଆମର ଆସିଗଲା କଟକ ପ୍ରସିଦ୍ଧ ଦାଦା ବିରିୟାନୀର ମଟନ ବିରିୟାନୀ, ବୁଝିପାରିଲ ତ? ମୁଁ ଟିକେ ଦେଖିଲି ଏଥିରେ ଟିକେ ବୋନଲେସ୍ ପିସ୍ ଥିଲା, ସେଥିପାଇଁ ମୁଁ ମୋ ପ୍ଲେଟଟା ରଶ୍ମିକୁ ଦେଇକି ରଶ୍ମି ପ୍ଲେଟଟା ମୁଁ ନେଇଗଲି। ତ ତା ମନଟା ସେଥିପାଇଁ ଟିକେ ଦୁଃଖ ନା କଣ କହୁଛୁ?
ନଲି ନେଇଗଲା ଗୋଟେ।
ମୁଁ ଏଇ ନଳି ପିସ୍ ଗୋଟେ ଦେଖିଲି ତ, ବଢ଼ିଆ ନଳି ପିସ୍ ଦେଖିପାରୁଛ, ପିସ୍ଟା ଦେଖିପାରୁଛ? ଏଠି ପାଖକୁ ଆସ, ମୁଁ ତମକୁ ଦେଖାଉଛି।
ମାନେ ଛିଡିବ
ଲାଲ ମୁଁ ଟିକେ ରିକ୍ୱେଷ୍ଟ କରି ମୋତେ ପାଖକୁ ଆସି ଦେଖେଇବେ। ତ ଦେଖନ୍ତୁ ମାନେ କେମିତି ଜୁସି ଜୁସି ପିସ୍ ଅଛି, ତମେ ଦେଖିପାରୁଥିବ। ଆଉ ମେନ୍ କଥା ହେଲା ହାତରେ ଛିଣ୍ଡିଯିବ ହେଲା। ଏଇ ଯୋଉ କନସିଷ୍ଟେନ୍ସି, ଏଇ ଯୋଉ ସ୍ମୁଥନେସ୍, ଟେଣ୍ଡରନେସ୍ ତମକୁ ସବୁ ଜାଗାରେ ମିଳିବନି। ତ ସେଥିପାଇଁ ହିଁ ହଉଛି ଆମ ଦାଦା ବିରିୟାନୀ ସବୁଠାରୁ ଫେମସ୍। ଆଉ ତମେ କ'ଣ କହିବାକୁ ଚାହୁଁଛ କୁହ?
ନା, ସେଇ ତ ମାନେ ଯୋଉଥିପାଇଁ ଦାଦା ବିରିୟାନୀର ପରିଚୟ, ମାନେ ଯୋଉଥିପାଇଁ ଦାଦା ବିରିୟାନୀ ଲୋକ ଜାଣିଛନ୍ତି, ସେଇ ଜିନିଷ ଆସିଗଲା ପରେ ଆଉ ଅଲଗା କିଛି ଅନେଇବନି, ଡାଇରେକ୍ଟ ମାଡ଼ ହବ ଆ ଭିତରେ।
ମାନେ ତମେ ତ ଜାଣିଥିବ ମଟନରେ ଆମେ ଭାଇ ବହୁତ ପିକି, ବହୁତ କମ ଜାଗାରେ ଆମକୁ ମଟନ ବହୁତ ଭଲ ଲାଗେ।
ବାସ୍।
ତ ସେଇଟା ହଉଛି ପଡ଼ିଛି, କିନ୍ତୁ ଇଏ ରେଟିଂ ଠିକ ଦିଆହେଇନି।
ମାନେ ଦେଖିପାରିବ ବତେରା ମଟନ ଭିଡିଓ ପଡିଛି, କିନ୍ତୁ ଦେଖିବ
ତ ଦେଖିପାରୁଥିବ ଆମ ବିରିୟାନୀର ମେନ୍ ବା କହିଲେ ଏଇ ଯୋଉ ପିସ୍ ଆଉ ଏଇ ଯୋଉ ଜୁସ୍, ଏଇ ଯୋଉ ପିସ୍ରେ ଏଇ ଯୋଉ ଜୁସେସ୍ ଗୁଡ଼ା ଅଛି, ମାନେ ଲୋକ କହିବେ କି ଅବିକା ଆମକୁ ବିରିୟାନୀ ଅଛି, ବିରିୟାନୀ ସାଙ୍ଗରେ ଆମର ଗୋଟେ ବଢ଼ିଆ କଚମ୍ବର ଅଛି, କିନ୍ତୁ ଲୋକଙ୍କର ବେଳେବେଳେ କମ୍ପ୍ଲେନ୍ ଥିବ କି ସେ ଯୋଉ ଗ୍ରେଭିଟା ଦିଅନ୍ତି ସେଟା କାହିଁ ନାହିଁ। କିନ୍ତୁ ଦାଦା ବିରିୟାନୀରେ, ମାନେ ମୁଁ ହଜାର ଥର ଦାଦା ବିରିୟାନୀ କାହିଁକି କହୁଛି, କାରଣ ଏଇଟା ବହୁତ ଫେମସ୍, ସମସ୍ତେ ଜାଣିଛନ୍ତି କଟକର ଦାଦା ବିରିୟାନୀ।
କହିବାକୁ ପଡିବ।
ତ ଏଇଥିରେ ତାଙ୍କର ଏତେ ଜୁସି ଥାଏ ନା ବିରିୟାନୀଟା, ମାନେ ତମର ଆଉ କିଛି ଏକ୍ସଟ୍ରା କଚମ୍ବର ତ ଦରକାର ହିଁ ନାହିଁ, ତମେ ଖାଲି ବି ସେମିତି ଖାଇଦବ।
ଏ ଯୋଉ ମସଲା
ମାନେ ଏଇ ଯୋଉ ରାଇତା ଦେଇଛନ୍ତି, ତମର ସେ ରାଇତା ଦରକାର ନାହିଁ। ବିରିୟାନୀ ସାଙ୍ଗରେ ମେନ୍ ଜିନିଷ ଖାଆନ୍ତି କିମା, କଲିଜା କିମା। ସେଇଟା ଅନଫର୍ଚୁନେଟଲି ଆଜି ତାଙ୍କର କଲିଜା କିମାଟା ହେଇନଥିଲା, ତ ସେଥିପାଇଁ ଆମେ ମଟନ କଷାଟା ମଗେଇ ଦେଇଛୁ। ତ ମଟନ କଷାର ପ୍ରାଇସ୍ ଅଛି 150। ତମେ ଦେଖିପାରୁଥିବ ତାଙ୍କର କ୍ୱାଲିଟି, ତମେ ଦେଖିପାରୁଥିବ କେତେ ବଢିଆ ଅଛି, ପୁରା ରେଡ୍ ରେଡ୍ କଲର ହେଇକି, ମାନେ ଅଥେଣ୍ଟିକ୍ ନ୍ୟାଚୁରାଲ କଲର ଆଉ ନ୍ୟାଚୁରାଲ ଫ୍ଲେଭର।
ଆରାମ
ମୁଁ ଆଗରୁ ଖାଇଛି, ସେଥିପାଇଁ ମୁଁ କହିଦଉଛି ଫ୍ଲେଭର, ଆଉ ଥରେ ତମକୁ ଟେଷ୍ଟ କରି କହିଦେବି। ଆଉ ତମେ ଭାବନି କି ମାନେ ମୁଁ କଟକିଆ ହେଇକି ଦାଦା ବିରିୟାନୀ ଟ୍ରାଏ କରିନି। ବହୁତ ଥର ଟ୍ରାଏ କଲା ପରେ ମୁଁ ଫାଇନାଲି କହିଲି ନାଇଁ, ଭିଡ଼ିଓ ବି କରିଦେବି। ଏତେ ଥର ଟ୍ରାଏ କଲିନି, ଏତେ ବଢିଆ ଜିନିଷ ଆଉ ଛାଡ଼ି ହବନି।
ଏଇ ହଉଛି କଥା।
କଣ ପଡିବ, ସିଏ କଣ ଖାଇନଥିବେ?
ହଁ, ତମେମାନେ ଯିଏ ବି ଦେଖୁଥିବ ସମସ୍ତେ ଖାଇ ହିଁ ଥିବ।
ମାନେ ମୋଷ୍ଟ ଅଫ ଖାଇଦବ।
ମୋଷ୍ଟ ଅଫ ତ ଲୋକ ଖାଇଥିବ। ତଥାପି
ଆଉ ସବୁଠୁ ଅଧିକା ବି କମେଣ୍ଟ ଆସିଥିଲା ଆମେ ଯେତେବେଳେ ବିରିୟାନୀ ସିରିଜ।
ଦାଦା ହଁ, ମେନ୍ କଥା ତ ସେତେବେଳେ ଯୋଉ ଆମେ ଯୋଉ ବିରିୟାନୀ ସିରିଜଟା ଷ୍ଟାର୍ଟ କରିଥିଲୁ, ମୁଁ ଜାଣିକି ଦାଦା ବିରିୟାନୀ ଇନକ୍ଲୁଡ କରିନଥିଲି। ମୁଁ କାହିଁକି କରିନଥିଲି? ମୁଁ କହିଲି ଏକାଥରେ ଗୋଟେ ଭଲ ଭିଡ଼ିଓ, ସେପାରେଟ ଭିଡ଼ିଓ କରିବି। କିନ୍ତୁ ତମେ ମାନେ ସବୁ ମୋ ମୁଣ୍ଡ ଖରାପ, ଆରେ ଦାଦା ବିରିୟାନୀ, ଦାଦା ବିରିୟାନୀ, ଦାଦା ବିରିୟାନୀ, ତମେ କମେଣ୍ଟରେ ମୋ ମୁଣ୍ଡ ଖରାପ କରିଦେଇଥିଲ। ତ ତମ ପାଇଁ ଫାଇନାଲି ଆସିଗଲା।
ମାନେ କେତେ comment?
ତ ଗୋଟେ thank you ଲେଖି ପଠା ଚାଲ।
ମାନେ
ତ ଏଇ ହଉଛି କଥା। ତାପରେ ଆମେ କେବଳ ମଟନଟା ମଗେଇନୁ, ଆମେ ଆଉ ଗୋଟେ ଚିକେନ ବି ମଗେଇଛୁ, କାରଣ ରାଲାଇଙ୍କୁ ଟିକେ ମଟନ ଠାରୁ ଚିକେନଟା ବେଶୀ ଭଲ ଲାଗେ। ତ ଏଇଟା ହେଉଛି ଆମର ଚିକେନ ବଟର ମସଲା, ଆପଣମାନେ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ଅଛି ମାତ୍ର 130 ରୁପିସ୍। ଆପଣ ଦେଖିପାରୁଥିବେ, ମାନେ ସ୍ମେଲଟା ଏତେ ଭଲ ଆସୁଛି ଯେ ମାନେ ମୁଁ କଣ୍ଟ୍ରୋଲ କରିପାରୁନି। ମୁଁ ଖାଲି ବାଧ୍ୟରେ ତମକୁ କହୁଛି ସବୁ ଜିନିଷ କି ଏଇ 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 କର, କିନ୍ତୁ ମୋତେ ଖାଇବାକୁ ବହୁତ ଜୋର ଇଚ୍ଛା ହେଲାଣି। ତ ଆଉ ତାପରେ କଥା ହେଉଛି, ଏଇଟା ହେଉଛି ରାଲାଇଙ୍କର ଆମର ଚିକେନ ବିରିୟାନୀଟା। ଦେଖିପାରୁଥିବେ, ଏଇଟା ହେଉଛି ଚିକେନ ବିରିୟାନୀ। ତ ଏଥିରେ 5 ପିସ୍ ରହୁଛି ଆଉ ଆର ପ୍ରାଇସ୍ ହେଉଛି 220। ଦୁଇଟା ଯାକ ଚିକେନ ମଟନର ପ୍ରାଇସ୍ ଏକା ହିଁ ଅଛି। ରାଲାଇ ଖାଇଲା ବେଳେ ମୁଁ ତମକୁ ଟିକେ ଦେଖେଇଦେବି। ତମେ ତ ଜାଣିଛ, ସେ କ୍ୟାମେରା ଆଗକୁ ଆସିବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ସେ ବେଶୀ ରିଭ୍ୟୁ ଦିଅନ୍ତିନି। ତ ଏଇ ହେଉଛି କଥା। ଚାଲ, ଆମ ଆଉ କିଛି ଗପିବାନି, ଆଗେ ରଶ୍ମି ମଟନ ଟେଷ୍ଟ କରି କୁହନ୍ତୁ, ତାପରେ ମୁଁ ଟେଷ୍ଟ।
ସାଙ୍ଗମାନେ, ଦେଖିପାରୁଥିବ, ମାନେ ମୋ ତ ଫେଭରେଟ ପିସ୍ ଗୋଟେ ଏଇଥିରୁ ବାହାରିଲା। ଆ ସହିତ ଟିକେ ରାଇସ୍ ନେଇକି, ମାନେ ମଟନର କ୍ୱାଲିଟି ଯଦି ଭଲ ହେଇଗଲା, ସେ ମାନେ ସବୁ ନେଇକି ପଳେଇବ ତା ସହିତ। ମାନେ ମଟନଟା ଏତେ ଫାଇନ୍ କ୍ୱାଲିଟି ୟୁଜ୍ କରୁଛନ୍ତି, ମାନେ ଖାଇଦେଲା ମାନେ ତମେ ମାନେ ପିଓର ଯୋଉ ଜିନିଷଟା, ମାନେ ମଟନଟା ଯୋଉଟା, ସେଟା ତମେ ଫିଲ୍ କରିପାରିବ। ଆଉ ଚାଉଳ ସେମିତି ନାହିଁ ଯେ ଗୋଟେ ଗୋଟେ ମାନେ ସମସ୍ତେ ଖାଇଦିଅନ୍ତି, ଆଗେ ମଟନ ଫଟନ ଖାଇଦେବେ, ଚାଉଳ ଫାଉଳ ମାନେ ସେଗୁଡ଼ା ଭଲ ଲାଗେନି। କିନ୍ତୁ ଚାଉଳରେ ବି ତାଙ୍କର ସେଇ ଯୋଉ ମସଲାଟା ଦିଆହଉଛି, ଦମ ଦିଆହଉଛି, ତାର ବି ପୁରା ଫ୍ଲେଭର ଆସୁଛି, ମାନେ ଅଥେଣ୍ଟିକ ଯୋଉ ବିରିୟାନୀ।
ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ରଶ୍ମିଟା ଆଗେ ମଟନଟା ଖାଇଲା। ସବୁ ଜାଗାରେ ସେ କଣ କରିବ କହିଲେ, ଆଗେ ଭାତ ଖାଇଦବ, ତାପରେ ମଟନ ଥୋଇଦବ, ପରେ ଖାଇବ।
ସେ
ଏଠି ଯେହେତୁ ସେ କଣ୍ଟ୍ରୋଲ କରିପାରିଲାନି, ତ ସେଥିପାଇଁ ମଟନଟା ଆଗେ ଖାଇଲା। ତ ଏଇଟା ହେଉଛି ମୋ ଚୋରା ମଟନ ପ୍ଲେଟ୍। କ'ଣ ପାଇଁ ନା ମୁଁ ରଶ୍ମି ଠାରୁ ଏଇଟା ଚୋରେଇ ନେଇଯାଇଥିଲି। ତାର ଏଥିରେ କିଛିଟା ଲୋଭ ଅଛି, ମୋ ପେଟ ଟିକେ ଟିକେ କାଟିବ, କିନ୍ତୁ ତାପରେ ବି ଯେହେତୁ ଭଲ ପିସ୍ ମୁଁ ଖାଇଦେବି, ବୁଝିପାରିଲ? ସେ ପେଟ କାଟିଲେ ଟିକେ କାଟିବ। ଆଉ ତ ଏଇ ଦେଖ, ଏଇ ଦେଖ, ବୋନ୍ଟା କେମିତି ଆରାମସେ ଛାଡ଼ି ଯାଉଛି, ବୁଝିପାରିଲ? ଏଇ ଜିନିଷ ଦେଖିଲା ପରେ ତମେ କଣ୍ଟ୍ରୋଲ କେମିତି କରୁଛ? ଜଲ୍ଦି ଆସି ଖାଅ। ବୋନ୍ଟା ବଢ଼ିଆ ସେ ବାହାରିଗଲା। ଏଗୁଡ଼ା ହେଉଛି ଆମର ପିଓର ମଟନର ପିସ୍। ତ ତା ସହିତ କିଛି ଜୁସି ଜୁସି ବିରିୟାନୀ ଆମେ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ମୁଁ ଖାଇବା ପୂର୍ବରୁ କହିଦେବି। ମୁଁ ତମକୁ ଯେଉଁ କଥାଟା କହିଲି କି ଭାତଟା ତମେ କାଲି ଖାଇଦେବ, ତମର ସେ ଯେଉଁ କଚମ୍ବର, ସେ ଯେଉଁ ଇଏ, ସେଗୁଡ଼ା କିଛି ଦରକାର ହିଁ ନାହିଁ। ଏତେ ଜୁସି ଭାତ ଆଙ୍କର, ତାପରେ ମଟନର ଯେଉଁ ଟେଣ୍ଡରନେସ୍, ତମର କିଛି ଦରକାର ହିଁ ନାହିଁ। ଖାଲି ଗୋଟେ ବିରିୟାନୀ ମଗେଇବ, ତମେ ସେ ବିରିୟାନୀ ଖାଇଦେବ, କଚମ୍ବର ଥୁଆ ହେଇଥିବ, କାରଣ ଏତେ ବଢ଼ିଆ ଲାଗୁଛି। କିନ୍ତୁ ଯେହେତୁ ସେ କଚମ୍ବରଟା ଦେଇଛନ୍ତି, ଆମେ କ'ଣ କଚମ୍ବର ଛାଡ଼ିବା? ଆମେ ଆଉଥରେ ମଗେଇକି ଖାଇବା। ମାନେ ଆମେ ଯେମିତି ଖାଇବା କଥା, କଚମ୍ବର ଜାଣିକି ପିଇଦେବା, ତାପରେ ଆଉଥରେ ମଗେଇଦେବା। କାରଣ ଫ୍ରି ଜିନିଷ ତମେ ଛାଡ଼ିବା ନା, କଥା ନୁହଁ।
ଜିନିଷ
ତ କଚମ୍ବରଟା ଦେଖିଦେବ, କଚମ୍ବରଟି ଟେଷ୍ଟ କରିଦେବ। ଯେତେ କଷ୍ଟ ଦେଇଛନ୍ତି ତାକୁ ଆମେ ଇଏ କରିବା। କଚମ୍ବର ଫ୍ଲେଭରଟା ବି ବହୁତ ଭଲ ଅଛି। ମାନେ ଟିକେ ଅଦାର ଯେଉଁ ଆମ୍ବ କଷି ଅଦାର ଗୋଟେ ଫିଲ୍ ଆସେନି, ପୁରା ସେଇଭଳି ଆସୁଛି। ମାନେ ପୁରା ସ୍ମୁଥ୍ ଫ୍ଲେଭର ଗୋଟେ ଅଛି, ନା କି ମାନେ ବେଶୀ ଗାଢ଼ା ଅଛି, ନା କି ବେଶୀ ପାଣିଆ ଅଛି। ଗୋଟେ ସ୍ମୁଥ୍ ଷ୍ଟ୍ରକ୍ଚର ରହିବା କଥା, ବିରିୟାନୀ ସହିତ ଗୋଟେ ଆରାମସେ ଯିବ। ତ ସେଇ ଜିନିଷଟା। ତାପରେ ଆମର ମଟନ୍ କଷାଟା ଅଛି। ଚାଲ, ମଟନ୍ କଷାଟା ବି ଟେଷ୍ଟ କରିଦେବା। ନିଅ, ତମେ ଗୋଟେ ପିସ୍ ନିଅ। ତ ସବୁ ଖାଲି ମୁଁ ଖାଇକି କହୁଥିଲି ନା?
ଖାଇଛି ଏଥର ନହେଲେ ମୋ ପାଖରେ।
ଏ ହେ, ଭଲ ପିସ୍ଟା ନେଇଗଲା। ହଉ ତ ଛାଡ଼। ତ ଏଇଟା ହେଉଛି ଆମର ମଟନ୍ର ପିସ୍ଟା। ମାନେ ଯଦି ବୋନଲେସ୍ ଚିକେନ୍ ହେଇଥାନ୍ତା, ଡାଇରେକ୍ଟ ପାଟିରେ ପୁରେଇ ଦେଇଥାନ୍ତି, କିନ୍ତୁ କାଳେ ହାଡ଼ ଫାଡ଼ ଟିକେ ଦେଖି ନା, ଏଇଠି ହିଁ ରଖିଦେବା।
ପୋଡ଼ି ପାଡ଼ି ହେଇଯିବ।
ମୁଁ ଖାଲି ତମକୁ ଟିଜ୍ କରିବା ପାଇଁ ଦେଖେଇଦେଲି। ଅବି ଏଇଠୁ ହିଁ ଖାଇବା। ଦେଖ, ତ ଏଇଟା ହେଉଛି ଆମର ଗୋଟେ ପିସ୍, ତମେ ଦେଖିପାରୁଥିବ, ପୁରା ବୋନଲେସ୍ ମୁଁ ଗୋଟେ ଖୋଜିଦେଲି ହେଲା। ଆର ବି ଟେଣ୍ଡରନେସ୍ ଦେଖ, ମାନେ ମଟନଟା ଯଦି ତମର ଦୁଇଟା ଆଙ୍ଗୁଠିରେ ଛିଡ଼ିଯିବ, ତାହେଲେ ଆଉ କ'ଣ ଦରକାର ତମକୁ? ତ ଟିକେ ଗ୍ରେଭି ସହିତ, ଆକ୍ଚୁଆଲି ଏଇଟା କଲିଜା କିମା ସାଙ୍ଗରେ ଖାଆନ୍ତି। ତମକୁ ମୁଁ ଆଉଥରେ କହିଦେଉଛି, ଆଜି କେବଳ ତାଙ୍କର କ'ଣ ପାଇଁ ଗୋଟେ କଲିଜା କିମା ହଉନି, ସେଥିପାଇଁ ଆମେ ଚିକେନ୍ ମଟନ୍ କଷାଟା ମଗେଇ ଦେଇଛୁ। ଆଉ ମଟନ୍ କଷାଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ କହୁଛି, ଯେଉଁ ଆମର କେବଳ ଗୋଟେ ଇଏ ହେଇଯାଇଛି, କ'ଣ ଧାରଣା ହେଇଯାଇଛି କି ଦାଦା ବିରିୟାନୀ ମାନେ ଖାଲି ବିରିୟାନୀ ହିଁ ଭଲ ଲାଗୁଥିବ, ସେମିତି କିଛି ବି ନାହିଁ। ତମେ ବାକି ସବୁ ଜିନିଷ ଟେଷ୍ଟ କର।
ମଟନ ଜାତୀୟ ଜିନିଷ।
ମଟନ୍ ଜାତୀୟ ଜିନିଷ ଟେଷ୍ଟ କର, ଯାହା ବି ଟେଷ୍ଟ କର। ଆମେ ତ ଚିକେନଟା ଖାଇଲୁ, ସେ ଯେଉଁ ମାନେ ସେ ଯେଉଁ ଗୋଟେ ଅଲଗା ପ୍ରକାର ଚିକେନ ସେ କରିକି ଦେଇଛନ୍ତି, ମାନେ ମୁଁ ଭାବୁଛି ବୋଧେ ସେ ଜାଣିନାହାନ୍ତି ସେ କ'ଣ କରିକି ଦେଉଛନ୍ତି। ମାନେ ଅଲଗା ପ୍ରକାର ଚିକେନ ପକୋଡ଼ା ନାଁରେ ସେ ଗୋଟେ ହେଭେନ୍ ଦେଉଛନ୍ତି। ତମେ ସେଇଟା ଯାହାହେଲେ ବି ଟ୍ରାଏ କରିବ।
ତ ଦିନେ ବସ ପୁରା ଆରାମରେ ସାଙ୍ଗମାନଙ୍କୁ ନେଇକି, ବେଶୀ ପଇସା ନେଇ, ଅଳ୍ପ ଅଳ୍ପ ପଇସା ଦେଖୁଛ କେତେ ରିଜନେବଲ ରେଟ୍। ଷ୍ଟାର୍ଟର ଖାଅ, ମେନ୍ କୋର୍ସ ଖାଅ, ଡେଜର୍ଟ ଖାଅ, ସବୁ ଖାଅ, ଯାଅ।
ମାନେ 1000 ଟଙ୍କା ଭିତରେ 2 ଜଣ 3 ଜଣ ସଫିସିଏଣ୍ଟ ଖାଇବେ, ନାଇଁ କି? ସଫିସିଏଣ୍ଟ ଖାଇବେ। ତ ତାପରେ ଏଇଟା ହେଉଛି ଆମର ଚିକେନଟା, ଯେଉଁଟା ଆମେ ରାଲାଇଙ୍କ ପାଇଁ ମଗେଇଛୁ, କିନ୍ତୁ ଯାହାହେଲେ ବି ଆମେ ଟେଷ୍ଟ କରି ତାଙ୍କୁ ଆମେ ସବୁ ଦେଇଦେବୁ। ତ ଏଇ ହେଉଛି କଥା, ସେ ସବୁ ଖାଇବେନି। ତ ଏଇଠି ଦେଖୁଥିବେ, ପୁରା ପୁରା ଗୋଟେ ଲେଗ୍ ପିସ୍ ଅଛି ଆମର। ଆଉ ଆର ପ୍ରାଇସ୍ଟା ହେଉଛି ମାତ୍ର 130 ଟଙ୍କା। ତ ବିରିୟାନୀ ସହିତ ଏଗୁଡ଼ା କିଛି ଅର୍ଡ଼ର କରିବନି, ହେଲା? ମୁଁ ଖାଲି ତମକୁ ଦେଖେଇବି ବୋଲି ଅର୍ଡ଼ର କରିଛି। ବିରିୟାନୀଟା ତମେ ଖାଲି ଖାଇବ, ନାନ୍ ଫାନ୍ ମଗେଇବ, ନାନ୍ ସହିତ ଏଇ ଯେଉଁ ସବୁ ଆଇଟମ୍ ଗୁଡ଼ା ଅଲଗା ପ୍ରକାର ଲାଗେ, କିମ୍ବା ଫ୍ରାଇଡ଼୍ ରାଇସ୍ ତମେ ମଗେଇବ।
ମୁଁ ଆଙ୍କ ପାଇଁ ଫ୍ରାଇଡ଼୍ ରାଇସ୍ ବି ଆଗରୁ ଖାଇଛି, ଆଙ୍କ ଫ୍ରାଇଡ଼୍ ରାଇସ୍ଟା ମୋତେ ବହୁତ ହି ଭଲ ଲାଗେ। ତ ଏଇ ହେଉଛି କଥା, ଚାଲ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ସେଟା ଭଲରେ ସିଝିଥିବ, ତା ଭିତରେ ଅବଭିୟସଲି ମସଲାଟା ପଶିଥିବ, ତ ମସଲା ସହିତ ଯେଉଁ ଫ୍ୟୁଜନଟା ମାନେ ବହୁତ ହି ବଢ଼ିଆ ଲାଗୁଛି। ମୁଁ କହୁଛି, ମାନେ ତମେ ଏଠି ତାଙ୍କର ଯାହା ଟ୍ରାଏ କର, ତମକୁ ସବୁ ବଢ଼ିଆ ହିଁ ଲାଗିବ। ମାନେ ଏଇଟା କିଛି ବାଇସ୍ଡ ରିଭ୍ୟୁ ନୁହଁ କି ମୁଁ କଟକିଆ ବୋଲି ତମକୁ କହୁନି।
ଆସ ଖାଅ।
ତମେ ନିଜେ ଆସିକି ଟେଷ୍ଟ କର, ମାନେ ଦେଖିବ ସବୁ ଅଲଗା ପ୍ରକାର ଜିନିଷ।
ଆମେ ସବୁ ଜାଗାରେ କହୁଛୁ, ଆମେ ସବୁ ଜାଗାରେ କହୁଛୁ, ଯୋଉ ଜିନିଷ ତମକୁ ଲାଗୁଛି, ମାନେ ଡାଉଟ୍ ହଉଛି, ଏଇ ଜିନିଷଟା ଇଏ ଗୋଲମାଲ କରିଦେଲି କି, କଟକିଆ ସକାଶେ କହିଦେଲି କି, କିମ୍ବା ପଇସା ନେଇ କହିଦେଲି କି, ତମେ ଆସ ଖାଅ।
କରିଦେଲେ କି? ହଁ। କହିଦେଲେ କି?
ଖାଇଲେ ହିଁ ଜାଣିପାରିବ।
ଖାଇକି ନିଜେ ଦେଖିବ। ଆଉ ତ ଏଇ ହେଉଛି କଥା, ଆଉ କିଛି ଗପିବାନି, ଆମେ ଆମ ମଟନଟା କଣ୍ଟିନ୍ୟୁ କରିବୁ। ତ କଟକର ଇମୋସନ, ଓଡ଼ିଶାର ଜାନ୍ ଦାଦା ବିରିୟାନୀ ଥରେ ଆସିକି ଆପଣ ଟେଷ୍ଟ କରନ୍ତୁ।
ଦହିବରା ପରେ ଯଦି ସେକେଣ୍ଡ ଲଭ୍ ଆମର ଗୋଟେ ଅଛି, ସିଏ ହଉଛି ବିରିୟାନୀ। ଆଉ ଯଦି ବିରିୟାନୀ କହୁଛ ତମେ ଗୋଟେ କଟକିଆକୁ, ତା ମୁଣ୍ଡରେ ଆଉ କିଛି ଆସିବନି, ସିଏ ଆଉ କୋଉ ବିରିୟାନୀକୁ ଭୁଲିଯିବ ଡାଇରେକ୍ଟ, ସିଏ କହିବ ଦାଦା ବିରିୟାନୀ। ତ ଆଜି ଯିବା ତାଙ୍କ ଓନରଙ୍କ ସହିତ କଥା ହେବା, ତାଙ୍କ ଜର୍ଣ୍ଣି କେମିତି ଥିଲା ଆଉ ଟୋଟାଲି ରେଷ୍ଟୁରାଣ୍ଟ ବିଷୟରେ ଜାଣିଯିବା, କାରଣ ଏଠି ତ ବିରିୟାନୀ ମିଳେନି, ଆଉ ସବୁ ବଢିଆ ବଢିଆ ଆଇଟମ ମିଳେ। ତ ଭାଇ ନମସ୍କାର, ଆପଣଙ୍କ ନାଁଟା?
ମୁଁ ଅଭିଜିତ। ଆଉ thank you, thank you Funny Blogger, thank you Funny Blogger team. ଯାହା ହଉ ଲାଷ୍ଟକୁ ଆସିଛନ୍ତି ଆମ ପାଖକୁ।
ତ ଭାଇ, ମୁଁ କହିବାକୁ ଚାହୁଁଛି, ମାନେ ସମସ୍ତେ ଆସୁଛନ୍ତି, ଆପଣ ବିରିୟାନୀ ଟେଷ୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି। ମାନେ ମୁଁ କହୁଛି, ମୋର ଗୋଟେ ପର୍ସନାଲ ମାନେ ଫେଭରାଇଟ୍, ମାନେ ମୁଁ କାମ କରୁଛି ଏବେ ଅର୍ଗସରେ, ତ ମୁଁ ଯେତେବେଳେ ଇଣ୍ଟର୍ନ ଥିଲି, ମାନେ ନୂଆ ନୂଆ ଯାଇଥିଲି, ତ ସେତେବେଳେ ବି ସେଠିକା ଲୋକ, ଭୁବନେଶ୍ୱର ଲୋକ, ବାହାରୁ ବି ଆସୁଛନ୍ତି, ସେଠି ରିପୋର୍ଟର ମାନେ ଅଛନ୍ତି, ସମସ୍ତେ ମୋତେ କୁହନ୍ତି, ତୋର ଯଦି ଏଠି ହେଇଗଲା ଚାକିରି ତ ମୋତେ ଦାଦା ବିରିୟାନୀ ତୁ ଦବୁ। ମାନେ ସେମାନେ ବି ଚାହୁଁଛନ୍ତି, ମାନେ ଜାଣିଛନ୍ତି, କେବେ ଖାଇନାହାନ୍ତି କିନ୍ତୁ ଜାଣିଛନ୍ତି ଦାଦା ବିରିୟାନୀ ହେଉଛି ଫେମସ୍। ତ ଏଇ ଯୋଉ ଜର୍ଣ୍ଣିଟା ଆପଣଙ୍କର ରହିଲା, ମାନେ ଲୋକ ଏତେ ଲୋକ ଜାଣି ସାରିଲେଣି, ମାନେ ସେମିତି ମୁଁ କହିବିନି ଯେ କେବଳ କଟକିଆ ଜାଣିଛନ୍ତି କି ଭୁବନେଶ୍ୱରିଆ ଜାଣିଛନ୍ତି, ମାନେ ଟୋଟାଲି ଓଡ଼ିଶା ସାରା। ଦାଦା ବିରିୟାନୀର ଜର୍ଣ୍ଣିଟା ଆପଣଙ୍କୁ କେମିତି, ସେଇଟା ଟିକେ କୁହନ୍ତୁ, କେମିତି ଆମର ଷ୍ଟାର୍ଟ ହେଇଥିଲା ଆଉ ଏବେ କେମିତି ଅଛି, ଆଉ ଲୋକଙ୍କ ଏ ଭଲ ପାଇବା ଆପଣଙ୍କୁ କେମିତି ଲାଗୁଛି?
ଆମ ବିଜନେସ୍ ତ 1990ରୁ ଷ୍ଟାର୍ଟ ହେଇଛି, ବଟ୍ ମାନେ 2000 ବେଳେ ଯେତେବେଳେ ବର୍ଡ ଫ୍ଲୁ ଆଟାକ୍ ହେଲା, ତ ସେତେବେଳେ ଆମ ବିଜନେସଟା ଡାଉନ୍ ହେଲା। ତ ବାବା ସେଇ ଟାଇମ୍ରେ ମାନେ ଟ୍ରାଏ କଲେ ଯେ ହଁ, ବିରିୟାନୀ, ମଟନ୍ ବିରିୟାନୀଟା ଇଣ୍ଟ୍ରୋଡ୍ୟୁସ୍ କରିବାକୁ। ତାଙ୍କ ନିଜର ରେସିପି ଥିଲା, କିଛିଟା କଷ୍ଟମାଇଜ୍ ବି କରିଥିଲେ ତାପରେ। ତ ସେଇଠୁ ବାବାଙ୍କର ବିରିୟାନୀ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ସେଇଟା ସିନ୍ସ 2000। ଆଉ ବକ୍ସି ବଜାର ଜେପି ମାର୍କେଟରେ ଗୋଟେ ଛୋଟ ଆଉଟଲେଟ୍ ଥିଲା ଆମର। ତ ସେତେବେଳେ ଆମର ମାନେ ସେଠି ରୋଲ୍ ଚାଉମିନ ହେଉଥିଲା। ପରେ ପରେ ସେଇଟା ବିରିୟାନୀ ସେଣ୍ଟର ହିସାବରେ ଲୋକମାନେ ଜାଣିବାକୁ ପାଇଲେ। ଆଉ ସେତେବେଳେ ଆକ୍ଚୁଆଲି ଆମେ ନାଁ ବି ଦେଇନଥିଲୁ ବିରିୟାନୀର। ତ ଯେହେତୁ we are Bengali, ତ ଆମେ ବେଙ୍ଗଲୀ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ କଷ୍ଟମର ମାନେ ଆମକୁ ଖୁସିରେ ଦାଦା ବୋଲି ଡାକନ୍ତି। ତ ସେଇଠୁ କଷ୍ଟମର ମାନେ ନାଁ ଦେଲେ ଦାଦା ବିରିୟାନୀ। ବଟ୍ ଦୋକାନ ନାଁ ହେଉଛି DFC, ଦି ଫୁଡ୍ କର୍ଣ୍ଣର। ତ ଯୋଉଟାକୁ ଲୋକମାନେ କହୁଛନ୍ତି ଦାଦା ବିରିୟାନୀ ସେଣ୍ଟର କି ଏନିୱେ ଯାହା ବି କହୁଛନ୍ତି, ତ all credit goes to our customer.
ତ ଆଉ ଗୋଟେ କଥା, ଯେହେତୁ ତମେ କହିଲ କି ସେତେବେଳେ ଷ୍ଟାର୍ଟ ହେଇଥିଲା, ତ ସେବେକା ପ୍ରାଇସ୍ ଆଉ ଏବେକା ପ୍ରାଇସ୍ ଭିତରେ ଡିଫରେନ୍ସ କେମିତି ଅଛି? ଆଉ କ୍ୱାଣ୍ଟିଟି ତ ସେମିତି ଥିବ, ତ ସେବେକା ପ୍ରାଇସ୍ ଏବେକା ପ୍ରାଇସ୍ ମାନେ କେମିତି କ'ଣ ଫରକ ଅଛି ନା ସେମିତି ଥିଲା ସେତିକି ପଇସା, କେତେ ଫରକ ଆସିଲାଣି ଆ ଭିତରେ?
ଆକ୍ଚୁଆଲି ଯେତେବେଳେ ଆମେ ବିରିୟାନୀ ଷ୍ଟାର୍ଟ କରିଥିଲୁ, 30 ରୁପିଜ୍ ହାଫ୍ ଥିଲା, ଫୁଲ୍ ପ୍ଲେଟ୍ଟା 60 ରୁପିଜ୍।
ମଟନ?
ହଁ, ମଟନ୍ ବିରିୟାନୀ। ଆଉ ଚିକେନ୍ ସେମିତି ଆମର ସେମ୍ ପ୍ରାଇସ୍ ଥିଲା, ବଟ୍ ଚିକେନ୍ ସବୁବେଳେ ଆମର କ୍ୱାଣ୍ଟିଟି ଅଧିକା ଥାଏ ମଟନ୍ ଠାରୁ। ଆଉ ଯେଉଁଟାକି ଆପଣ ଏଇଠି ହିଁ ପାଇବେ, ଆଉ କେଉଁଠି ହୁଏତ ପାଇବେନି, କାହିଁକିନା ଅଲଗା ଜାଗାରେ ଡିଷ୍ଟିଂଗୁଇସ୍ କରନ୍ତି ପ୍ରାଇସ୍ରେ ଇଏରେ, ତ ଆମର ଏଇଠି କରନ୍ତିନି। କାହିଁକି? କାହିଁକିନା ବିରିୟାନୀ is biryani. Mutton biryani ଆପଣଙ୍କର ହାଫ୍ଟା ଅବିକା 220 ରୁପିଜ୍ ଅଛି, ଚାରି ପିସ୍। ଚିକେନ୍ ବିରିୟାନୀ ବି 220 ଅଛି, ପାଞ୍ଚ ପିସ୍ ପାଇବେ ଆପଣ। ଆଉ ଫୁଲ୍ଟା ଆପଣ ଜଷ୍ଟ ଡବଲ୍, ମଟନ୍ଟା ଆଠ ପିସ୍ ପାଇବେ ଫୁଲ୍ରେ, ଚିକେନ୍ଟା ପାଇବେ 10 ପିସେସ୍।
ଆପଣଙ୍କର ଟାଇମିଂ କେତେବେଳେ କ'ଣ ରହୁଛି, ମାନେ କୋଉ ଟାଇମରେ ଖୋଲା ଖୋଲି ହଉଛି ଦୋକାନ ଆଉ ସରିଲା ବେଳକୁ କେତେ ସମୟ ରହୁଛି, ମାନେ କେତେ ଟାଇମରେ ଆସିକି ଜଣେ ଆସିକି ଖାଇକି ଯାଏ?
ଆମର ମଣ୍ଡେଟା କ୍ଲୋଜ୍ ରହୁଛି, ବାକି ଆପଣ ହଁ, ସବୁ ମଣ୍ଡେ କ୍ଲୋଜ୍।
ପ୍ରତି Monday ସବୁ?
ବାକି ଅଲଗା ୱିକ୍ ଡେଜ୍ରେ ଆପଣ ଆସିପାରିବେ। ଆପଣ 12:30, 1 ଆରାଉଣ୍ଡ ଆପଣ ରେଡ଼ି ହେଇଯାଉଛି। 3:30 ପର୍ଯ୍ୟନ୍ତ ରହୁଛି ଲଞ୍ଚଟା। ଡିନର ଟାଇମିଂ ରହୁଛି 6:30 to 10:30।
Delivery option କିଛି ଅଛି?
ହଁ, ଡେଲିଭରି ଅପସନ୍ ଅଛି। ଆପଣ ଜୋମାଟୋରେ ଆମକୁ ପାଇପାରିବେ। ଅଦରୱାଇଜ୍ ଆମର ପର୍ସନାଲ ଡେଲିଭରି ବି ରହୁଛି, ଯେଉଁଟାକି କଟକରେ ହେଉଛି, ଭୁବନେଶ୍ୱରରେ ବି ଡେଲିଭରି ଯାଉଛି ଅବିକା। ତ ଭୁବନେଶ୍ୱରରେ ଡେଲିଭରି ଚାର୍ଜେସଟା 150 ରୁପିଜ୍ ଅଛି, ଆଉ କଟକରେ ଏରିଆ ୱାଇଜ୍ ଅଛି, 30 to 100 rupees ପର୍ଯ୍ୟନ୍ତ ଡେଲିଭରି ଚାର୍ଜ।
କଟକ, ଭୁବନେଶ୍ୱର ସବୁଠି ହଉଛି ଏବେ delivery?
ହଁ, ଅବିକା ଟ୍ରାଏ କରୁଛୁ ମ୍ୟାକ୍ସିମାଇଜ୍ କରିବାକୁ, ତ ମ୍ୟାକ୍ସିମମ୍ ରିଚ୍ ଯେମିତି ହେବ, କଷ୍ଟମର ସମସ୍ତେ ପାଇବେ, ତ ସେଇ ଚେଷ୍ଟାରେ ଅଛୁ ଆଉ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ବି ଟ୍ରାଏ କରିବୁ।
ନିଶ୍ଚିତ।
ତ ଆସୁଛୁ ତ, ଆମେ ତ କଟକିଆ, ତମେ ବି କଟକିଆ, ଆମେ ବି କଟକିଆ, ଆମେ ଟ୍ରାଏ କରିବା, ଦେଖିବା କେମିତି ଆଉ।
ନିହାତି। ସିଓର, ଆପଣ ଟ୍ରାଏ କରନ୍ତୁ।
ଆମର ଲାଷ୍ଟ ପିସ୍ ସେଠି ସିଏ ରଖିଛି ରଶ୍ମି, ସିଏ ଗୋଟେ ଏମିତି ଅଭଦ୍ରଙ୍କ ଭଳିଆ ଖାଏ, ଲାଷ୍ଟ ଲାଷ୍ଟ ପିସ୍ ରଖିଥାଏ ନା କ'ଣ କହିବାକୁ ଚାହୁଁଛ?
ଫିଲ୍ ନେଇ ଖାଇବାର ଯୋଉ ମଜା।
ତ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି, ମୁଁ ଅଧା ପିଇ ସାରିଲିଣି, ତିନିଟା ଆସିଯାଇଛି। ରାଲାଙ୍କ ବିରିୟାନୀ ପ୍ଲେଟ୍ ଦେଖିପାରୁଥିବ, ତାଙ୍କ ବିରିୟାନୀଟା ବହୁତ ହି ବଢ଼ିଆ ଲାଗିଲା ନା କ'ଣ? ବହୁତ ହି ବଢ଼ିଆ ଲାଗିଲା ତାକୁ, ତ ସେଥିପାଇଁ ରାହୁଲର ଖୁସି ତମେ ଦେଖିପାରୁଥିବ ସେଇଠି ଯୋଉ ଆଁ
ଟେଷ୍ଟ ହଉଛି।
ସେଇ ଯୋଉ ସବୁ ଛାଡ଼ି ଦେଇଛି।
ସେ ଯୋଗୁଁ ସେ କିଛି ଖାଇନି, ତମେ ଦେଖିପାରୁଥିବ। ଖାଲି ଲାଷ୍ଟ ଟିକେ ନାକୁ ଅଛି। ଏଇଗୁଡ଼ା ବି ଆମେ ଖାଇନୁ, ଏଗୁଡ଼ା କି ଖାଇଛି ଆମେ ଜାଣିନୁ। ତ ଏଇ ହେଉଛି କଥା।
ମାନେ ବିରିୟାନୀ ପରେ ଏଇ ଯୋଉ ଜିନିଷଟା ଯୋଉ
ମାନେ ପୁରା ଚାଟି ସାରିଲୁଣି ଆମେ ତାକୁ। କଲିଜା କିମା ତମେ ମଗେଇବ, ସେଇଟା ଟିକେ ବେଶୀ ଭଲ ଲାଗିବ। ତ ମୋର ଏତିକି ଅଛି, ମୁଁ ଟିକେ ଖାଇଦେଇକି ଆରାମସେ ର୍ୟାପଅପ୍ କରିଦେବା। ତ ଏଗୁଡ଼ା ସବୁ ପିଇଦେବା। ଜୟ ଫନି ବ୍ଲଗର। ନା ନା, ଆଉ ଖାଇବିନି, ଆଉ ଖାଇବିନି। ରଶ୍ମି, ଆଉ ଦିଅ। ନା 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 ନା, ଆଉ ଖାଇବିନି। ତ ଏତେ ଗୁଡ଼ା ଥୁଆ ହେଇଛି, ମୋତେ ଖାଇବାକୁ ଇଚ୍ଛା ହଉନି। ନା ନା ନା, ଆଉ ଖାଇବିନି, ଆଉ ଖାଇବିନି। ନା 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 ନା, ତୁ ଖାଇଦେ, ତୁ ଖାଇଦେ। ମୁଁ ଖାଇବି, ନା ନା, ଆଉ ଖାଇହବନି, ଆଉ ଆଉ ଖାନା, ଆଉ ଖାନା।
ଭଲ ଲାଗୁନି। ଜମା ଭଲ ଲାଗୁନି, କଣ ଖାଇବି?
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଡିଲିସିୟସ୍ ଡିସେସ୍ର ବିଲ୍ ସମସ୍ତ। ତ ଏଇଟା ହେଉଛି ଆମର ଡିଲିସିୟସ୍ ଡିସେସ୍ର ବିଲ୍। ତ ଏଇଟା ହେଉଛି ଆମର ଡିଲିସିୟସ୍ ଡିସେସ୍ର ବିଲ୍। ତ ଏଇଟା ହେଉଛି ଆମ ବିଲ୍ଟା। ସମସ୍ତେ ପଜ୍ ମାରି ଦେଖିପାରିବ, ମୁଁ ଏଇଠି ରଖିଦେଉଛି, ଦେଖିଦିଅ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ମୋଷ୍ଟ ଅୱେଟେଡ୍ ଭିଡ଼ିଓ ଦାଦା ବିରିୟାନୀ ଫାଇନାଲି ଆସିଗଲା। ଯେଉଁମାନେ ସବୁ ମିସ୍ କରିଥିଲ, ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇ ଦିଅ। ଆଉ ତମେ ନେକ୍ସଟ କୋଉଠି କ'ଣ ଦେଖିବାକୁ ଚାହୁଁଛ କଟକର, ଯେଉଁଗୁଡ଼ା ମୁଁ କଭର କରିନି କି ମୁଁ ଜାଣିକି ତମ ପାଇଁ ଛାଡ଼ି, ତମେ କହିଲେ ମୁଁ କରିବି। ତ ସେଇ ହେଉଛି କଥା। ଯୋଉଠି ବି ତମେ ଚାହୁଁଛ ମୋତେ ସେଠି କୁହ, ସେଠି ଆମର ନେକ୍ସଟ ରିଭ୍ୟୁ ଆସିଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing up, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.